ଭାଇମାନେ, ପାରାଦ୍ଵୀପ ବିଶ୍ଵକର୍ମା ଦେଖିବ, ଆସ।
ବର୍ତ୍ତମାନ ଆମେ କଟକରୁ ପାରାଦ୍ୱୀପ ବାହାରିଲୁ। ଇଏ ଦେଖିପାରୁଥିବେ, ଇଏ ହେଉଛି କଟକର ତାଳଦଣ୍ଡା କେନାଲ। ପାଗ ପୁରା ବର୍ଷା ପାଗ ଦେଇଛି। ପୁଅ ଭାଇର ମୋର ଚାଲିଲୁ ବର୍ତ୍ତମାନ ପାରାଦ୍ୱୀପ। ବର୍ତ୍ତମାନ ଟିକେ ଟିକେ ବର୍ଷା ପକେଇଲାଣି, ଲାଗୁଛି ବର୍ଷା ହେଇପାରେ ବୋଧେ। ଆମେ ରେନକୋଟ୍ ପିନ୍ଧିଦେଲୁ ଆଗତୁରିଆ। କିଛି ବାଟ ଗଲା ପରେ ବର୍ଷା ପୁରା ନାଦିକିରି ହେଲା। ଇଏ ଦେଖିପାରୁଥିବେ, ପୁରା ବର୍ଷା ଏତେ ଜୋରେ ହେଉଛି ଯେ ଗାଡ଼ି ଚଲେଇବା ବି ମୁସ୍କିଲ ହେଇଯାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପ ପାଖରେ। ଆମର ଗାଡ଼ିରୁ ତେଲ ବି ସରି ଆସିଲାଣି, ତେଲ ପକେଇଦେଲୁ ବର୍ତ୍ତମାନ।
Stranded in the open, dried out tears of sorrow.
Continue on National Highway 53 for 800 meters.
ଭାଇମାନେ, ଆପଣ ବିଶ୍ୱାସ କରିବେନି, ଏତେ ଜୋରେ ବର୍ଷା ହେଉଥିଲା ଯେ ଆମେ ଭାବୁଥିଲୁ ଅଧା ବାଟରୁ ମାନେ ଫେରିକିରି କଟକ ପଳେଇବୁ। କିନ୍ତୁ ଆସିଛୁ ଘରୁ ବାହାରିକି, ଗୋଟେ ଇଚ୍ଛା ଅଛି ପାରାଦ୍ୱୀପ ବିଶ୍ଵକର୍ମା ବୁଲିବାର।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ପାରାଦ୍ଵୀପ ବିଶ୍ଵକର୍ମା ପୂଜାରେ। ଚାଲନ୍ତୁ, ମୋ ସହିତ ପାରାଦ୍ୱୀପରେ ଯେତିକି ବି ବିଶ୍ଵକର୍ମା ପୂଜା ପେଣ୍ଡାଲ ଅଛି ବୁଲିକି ଦେଖିବା।
Hold me close till I get.
ବର୍ତ୍ତମାନ ମୁଁ ପହଞ୍ଚିଗଲି ଗୋଟେ ପୂଜା ପେଣ୍ଡାଲ ପାଖରେ। ଦେଖନ୍ତୁ, ପୁରା ବାହାର ଯେମିତି ହେଇଛି, ଭିତରେ ଆହୁରି ବଢ଼ିଆ ଦେଖାଯାଉଛି। ଲୋକଙ୍କ ଗହଳି ଦେଖନ୍ତୁ, ପୁରା ବାଲିଯାତ୍ରା ଏଠି କରିଦେଇଛନ୍ତି ପୁରା।
ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ପୂଜା ପେଣ୍ଡାଲ, ଲୋକମାନେ ତା ଉପରକୁ ଚଢ଼ୁଛନ୍ତି। ଦେଖିପାରୁଥିବେ, ଏଠି ଲୋକମାନେ ପୂଜା ପେଣ୍ଡାଲ ଉପରକୁ ଯିବା ନାଗି ପୁରା ଲାଇନରେ ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ମୁଁ ବି ଲାଇନରେ ଠିଆ ହେଇଛି ପୂଜା ପେଣ୍ଡାଲ ଉପରକୁ ଯିବା ପାଇଁ। ବର୍ତ୍ତମାନ ମୁଁ ଉପରକୁ ଯାଉଛି, ଦେଖିପାରୁଥିବେ, ପୂଜା ପେଣ୍ଡାଲ ଉପରକୁ ଯାଉଛି। ଇଏ ହେଉଛି ମା ତାରିଣୀ ଟେଣ୍ଟ ହାଉସ୍। ଫାଇନାଲି ମୁଁ ଉପରକୁ ଆସିଲି, ସବୁ ଠିଆ ହେଇଛନ୍ତି ଦେଖିବା ଲାଗି। ମାନେ ଏଇ ଟେଣ୍ଟ ହାଉସ୍କୁ ଆସିବା ନାଗି ଲୋକମାନେ ଦେଖନ୍ତୁ କିଭଳି ଭାବେ ଲାଇନ୍ କରି ଠିଆ ହେଇଛନ୍ତି। ମା ତାରିଣୀ ଟେଣ୍ଟ ହାଉସ୍ ବହୁତ ସୁନ୍ଦର ମନ୍ଦାର କରିଛି, ଦେଖିପାରୁଥିବେ। ଚାଲନ୍ତୁ, ଆହୁରି ବି ବହୁତ ସାରା ଟେଣ୍ଟ ଅଛି, ବୁଲିବା। ଭାଇ, ମୁଁ ବର୍ତ୍ତମାନ ଗୋଟେ ପୂଜା ପେଣ୍ଡାଲ ପାଖରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଇଏ ପୂଜା ପେଣ୍ଡାଲ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଭିତରେ ଟିକେ ଠାକୁରଙ୍କ ଦର୍ଶନ କରି ଆସିବା।
ଲୋକଙ୍କ ଗହଳି ଏତେ ଜୋର ଯେ ଦେଖିପାରୁଥିବେ, ପୁରା ଭିଡ଼ିଓ କରିବା ବି ମୁସ୍କିଲ ହେଇଯାଉଛି, ଏତେ ଜୋର ଲୋକଙ୍କ ଗହଳି। ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଇଏ ଦେଖିପାରୁଥିବେ କେତେ ବଡ଼ ପୂଜା ପେଣ୍ଡାଲ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ମୁଁ ଏଇ ପୂଜା ପେଣ୍ଡାଲ ଭିତରକୁ ଯାଉଛି, ଦେଖିପାରୁଥିବେ। ଇଏ ଆପଣମାନଙ୍କୁ କହୁଛି, ପାରାଦ୍ଵୀପ ବିଶ୍ଵକର୍ମା ପୂଜା ବୁଲି ଆସନ୍ତୁ।
ବର୍ତ୍ତମାନ ମୁଁ ଏମିତି ଗୋଟେ ପୂଜା ପେଣ୍ଡାଲ ପାଖକୁ ଆସିଛି। ଦେଖନ୍ତୁ, ପୂଜା ପେଣ୍ଡାଲଟି ପୁରା ଜଳୁଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା।
Stranded in the open, dried out tears of sorrow, lacking all emotion.
ଦେଖିପାରୁଥିବେ, ଗୋଟେ ପୂଜା ପେଣ୍ଡାଲ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବିଶ୍ୱକର୍ମା ପୂଜା ପାରାଦ୍ୱୀପ ବୁଲିବାକୁ ଆସନ୍ତୁ। ଏମିତି ବହୁତ ଗୁଡ଼ିଏ ପୂଜା ପେଣ୍ଡାଲ ହେଇଛି। ଆମେ ବୁଲି ବୁଲି ତ ପୁରା ଥକିଗଲୁଣୁ। ଇଏ ଗୋଟେ ସ୍ପେଶାଲ ପୂଜା ପେଣ୍ଡାଲ ଦେଖନ୍ତୁ। ଏଥିପାଇଁ ମୁଁ ସ୍ପେଶାଲ କହୁଛି ଯେ ଆପଣମାନେ ଭିତରର ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ସ୍ପେଶାଲ ଅଛି ଦେଖିବା। ଆମର ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ହେଇଥିଲା। ଇଏ ହେଉଛି ସେଇ ପ୍ଲେନ୍ କ୍ରାସ୍ର ଦୃଶ୍ୟ, ଦେଖିପାରୁଥିବେ। ଇଏ ଗୋଟେ ପୂଜା ପେଣ୍ଡାଲରେ ପ୍ଲେନ୍ କ୍ରାସ୍ର ଦୃଶ୍ୟ ଦେଖାଯାଇଛି, ଦେଖନ୍ତୁ।
ଭାଇମାନେ, ମୁଁ ତ କହିବି କଟକ ବାଲିଯାତ୍ରାର ଯଦି ମଜା ନେବାର ଅଛି, ତାହେଲେ ପାରାଦ୍ଵୀପ ବିଶ୍ଵକର୍ମା ପୂଜାକୁ ଆସନ୍ତୁ। ପୁରା ବାଲିଯାତ୍ରାର ମହଲ ଏଠି। ଆଉ ଭିଡ଼ିଓ କିଭଳି ଭାବରେ ଦେଖିପାରୁଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।